ମହାବଳୀପୁରମ୍ ସମୁଦ୍ର ତଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ୱଚ୍ଛତା ଅଭିଯାନରେ ସାମିଲ ହେଲେ ଏବଂ ବିଚ୍ରେ ପଡ଼ିଥିବା ଅଳିଆ ଆବର୍ଜନା ସଫା କଲେ। 30 ମିନିଟ୍ ଧରି ସଫେଇ ଅଭିଯାନ ଚଳାଇଥିଲେ। ବିଚ୍ରେ ପଡ଼ି ରହିଥିବା ପ୍ଲାଷ୍ଟିକ୍ ବୋତଲ, ପଲିଥିନ୍କୁ ଏକାଠି କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା, ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି ଆମ ଇନପୁଟ୍ ହେଡ୍ ପି ହେମନ୍ତ କୁମାର। ବର୍ତ୍ତମାନ ହେମନ୍ତ, ଆପଣ ଦେଖୁଛନ୍ତି ଗୋଟିଏ ପଟେ ଦକ୍ଷିଣ ଭାରତରେ ଭାରତର ସଂସ୍କୃତି ପରମ୍ପରା, ଏହା ସହିତ ଦକ୍ଷିଣ ଭାରତୀୟ ସଭ୍ୟତା, ଏହା ସହିତ ଅତିଥି ସତ୍କାରକୁ କିଭଳି ଦେଖୁଛନ୍ତି? କାରଣ ନାନା ବ୍ୟଞ୍ଜନ ଯାହା ଦକ୍ଷିଣ ଭାରତୀୟ ଢାଞ୍ଚାକୁ ଦେଖାଯାଇଥିଲା ଏବଂ ଅନ୍ୟପଟେ ବିଚ୍ରେ ସଫା କରିବା ସ୍ୱଚ୍ଛତା ଅଭିଯାନର ବାର୍ତ୍ତା ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଗୋଟିଏ ସ୍ଥାନରେ ଅତିଥିଙ୍କୁ ଡାକି ଏତେ ବଡ଼ କାର୍ଯ୍ୟକ୍ରମ ଯାହାକି ବିଶ୍ୱ ଦେଖୁଛି, କିଭଳି ଦେଖୁଛନ୍ତି?
ଦେଖନ୍ତୁ ରାଧେଶ୍ୟାମ, ଯେଉଁଭଳି ଭାବରେ ଗତକାଲି ଦକ୍ଷିଣ ଭାରତୀୟ ବ୍ୟଞ୍ଜନ ଥିଲା, ବର୍ତ୍ତମାନ ସିଧାସଳଖ ଆମେ କଳିଙ୍ଗ ଟିଭିରେ ଦେଖୁଛନ୍ତି ଯେଉଁଭଳି ଭାବରେ ଚିତ୍ର ରହିଛି ମୋଦିଙ୍କର, ଯେଉଁଭଳି ଭାବରେ ଦେଖନ୍ତୁ ଇଏ ସବୁ ଜାତୀୟ ଗଣମାଧ୍ୟମରେ ଚିତ୍ର ରହିଛି ସମ୍ପୂର୍ଣ୍ଣ ଭାବରେ। ଯେଉଁଭଳି ଭାବରେ ଦେଖନ୍ତୁ ମୋଦିଙ୍କର ପ୍ରତିଟି ଖବର ଚାଲିଛି। ବର୍ତ୍ତମାନ ଆମେ ଯେଉଁ ଚିତ୍ର ଦେଖାଉଛୁ ସେଇ ଚିତ୍ର ହେଉଛି ମୋଦି ସାଗର କିନାରେ ମୋଦି, ଅର୍ଥାତ୍ ସ୍ୱଚ୍ଛତା ଅଭିଯାନ ଅପ୍ଟିକ୍ସ, मतलब କ୍ୟାମେରା ପାଇଁ ସବୁକୁଛ କରେଙ୍ଗେ ମୋଦି। ବର୍ତ୍ତମାନ ଯେଉଁଭଳି ଭାବରେ ମୋଦି ସ୍ୱଚ୍ଛ ଭାରତର ଯେଉଁ ଅଭିଯାନ ଦେଖାଉଛନ୍ତି, ଯେଉଁଭଳି ଭାବରେ ଡ୍ରେସ୍ରେ, ଯେଉଁ ଅନୁରୋଧ କରିବି ପିସିଆରକୁ ସେଇ ଚିତ୍ର ପ୍ଲେ କରିବେ ସିଧାସଳଖ ସେଇ ଚିତ୍ର, ଯେଉଁଭଳି ଭାବରେ ମୋଦି ଦେଖାଉଛନ୍ତି ତାଙ୍କର ଗୋଟେ ବ୍ଲାକ୍ ଡ୍ରେସ୍ ପିନ୍ଧିଛନ୍ତି। ତ ନିଶ୍ଚିତ ଭାବରେ ସ୍ୱଚ୍ଛ ଭାରତ ଅଭିଯାନ ପାଇଁ ଯେଉଁ ମୋଦିଙ୍କର ଯେଉଁ ଅଭିଯାନ ଏଇଟା ରହିଛି, ନିଶ୍ଚିତ ଭାବରେ ବେଶ ସରାହନୀୟ। ଯେଉଁଭଳି ଭାବରେ ଆମେ ପୂର୍ବ ବୁଲେଟିନରେ ଆଲୋଚନା କରୁଥିଲେ, ଯେଉଁଭଳି ଭାବରେ ସମ୍ବର ଖାଇଲେ, ଟିପିକାଲ ଟକଲି ରସମ ଖାଇଲେ, ଏସବୁ ଜିନିଷ ପରେ ଆଜିର ଦିନ ଆରମ୍ଭ ହୋଇଛି ମୋଦିଙ୍କର ସ୍ୱଚ୍ଛ ଭାରତ ଅଭିଯାନରୁ। ପୁରା ସମ୍ପୂର୍ଣ୍ଣ ଭାବରେ ଯେଉଁଭଳି ଭାବରେ ମୋଦି ତାଙ୍କର ସ୍ୱଚ୍ଛ ଭାରତର ମିଶନକୁ ଆଗକୁ ବଢ଼େଇଛନ୍ତି, ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି।
ଇଏ କିଛି ଅନ୍ଦାଜ ଆପଣ ଦେଖିପାରୁଛନ୍ତି ହେମନ୍ତ ବର୍ତ୍ତମାନ ଟିଭି ପରଦାରେ।
ହାତରେ ଡାହାଣ ହାତରେ ବ୍ୟାଗ୍
ପ୍ରଧାନମନ୍ତ୍ରୀ ଦେଶର 2014ର ସେ କଥାକୁ, ଲାଲକିଲ୍ଲାର ସେ ଉକ୍ତିକୁ ଆପଣ ମନେ ପକାନ୍ତୁ ହେମନ୍ତ।
ପ୍ରୋଗ୍ରାମ ରହିଛି ତାକୁ
2014ରେ ଯେତେବେଳେ ଲାଲକିଲ୍ଲାରେ ଉଦ୍ଘାଟନ, ଯେତେବେଳେ ଉଦ୍ବୋଧନ ଦେଲେ ପ୍ରଥମ କରି ପ୍ରଧାନମନ୍ତ୍ରୀ ହେବା ପରେ, ସେଇ ସ୍ୱଚ୍ଛତାକୁ ନେଇ ଯେତେବେଳେ କି ସାରା ଦେଶରେ ଚର୍ଚ୍ଚା ହୋଇଥିଲା, କେହି କେହି ଭାବିନଥିଲେ ଏଭଳି ବିପ୍ଳବିକ ପରିବର୍ତ୍ତନ ଆସିବ ଦେଶ ସାରା।
ଗୁରୁତ୍ୱପୂର୍ଣ୍ଣ।
ସମୁଦ୍ର କୂଳରେ ଏକାକୀ ପ୍ରଧାନମନ୍ତ୍ରୀ କିଛି ସଂଗ୍ରହ କରୁଥିବାର ଜରି ଆପଣ ଦେଖିପାରୁଥିବେ, ପଲିଥିନ୍, ଯାହାକି ସମୁଦ୍ର କୂଳରେ ପର୍ଯ୍ୟଟକ ଛାଡ଼ି ଦିଅନ୍ତି। ହେମନ୍ତ, ଏ ପୁରା ଚିତ୍ର ଆପଣଙ୍କୁ ଦେଖି କ'ଣ ଲାଗୁଛି? ଗୋଟିଏ ପ୍ରଧାନମନ୍ତ୍ରୀ ଯେଉଁ ବାର୍ତ୍ତା ଦେଇ ଆସୁଥିଲେ, ଆଜି ବି ସେହି ବାର୍ତ୍ତାକୁ ନେଇ ସେ କେତେ ସଚେତନ?
ସେ ଯେଉଁଭଳି ଭାବରେ ଦେଖେଇଲେ, ସେ ନିଶ୍ଚିତ ଭାବରେ ଏହା ମୋଦିଙ୍କର ଗୋଟେ ଡିପ୍ଲୋମାଟିକ୍ ବିଜୟ ହୋଇଛି ବୋଲି କହିହେବ। ସେଇଭଳି ଭାବରେ ମୋଦି ଆଉ ସି ଜିନପିଙ୍ଗଙ୍କର ଯେଉଁ ଟକ୍ସ ରହିଛି, ସେ ଟକ୍ସରେ କ'ଣ କ'ଣ ସବୁ ଆଲୋଚନା ହେବ, ବିଶେଷ କରି ଆମେ ଲଗାତାର ଭାବେ କହି ଆସୁଛନ୍ତି ସାଇବର ସିକ୍ୟୁରିଟି କଥା କୁହନ୍ତୁ, ସିରିୟସ୍ ବିଜନେସ୍ ଟକ୍। ପ୍ରଥମ ଦିନ ଅପ୍ଟିକ୍ସ ଥିଲା, ସକାଳେ ମଧ୍ୟ ଅପ୍ଟିକ୍ସ ଥିଲା। ଯେଉଁଭଳି ଭାବରେ ଦେଖନ୍ତୁ ପୁରା ବିଚ୍ରେ ମୋଦି ସ୍ୱଚ୍ଛ ଭାରତ ଅଭିଯାନ କରୁଛନ୍ତି, ତ ଗୋଟେ ସେ ମେସେଜ ଦେବାକୁ ଚାହୁଁଛନ୍ତି ଯେ ନିଜେ ଦେଶର ପ୍ରଥମ ସେବକ ନିଜେ ସ୍ୱଚ୍ଛତା ଅଭିଯାନ ଆରମ୍ଭ କରିଛନ୍ତି। ନିଶ୍ଚିତ ଭାବରେ ଏହା ପୁରା ଇଣ୍ଟରନ୍ୟାସନାଲ ମିଡ଼ିଆରେ ଏଇ ଯେଉଁ ସ୍ୱଚ୍ଛତା ଅଭିଯାନର ଚିତ୍ର, ମୋଦିଙ୍କର ଆନା ଲୁକ୍ ଯେଉଁଭଳି ଭାବରେ, ତାପରେ ଯେଉଁଭଳି ଭାବରେ କଲଚରାଲ ଡିପ୍ଲୋମାସି କରାଗଲା, ମହାବଲୀପୁରମ୍ ଯେଉଁ ସେଟଅପ୍ ରହିଲା, ସେସବୁ ଜିନିଷ ଗୁଡ଼ିକ ଗୋଟେ ପ୍ରଭାବ ଛାଡ଼ିଛି। ଠିକ୍ ସେଇଭଳି ଭାବରେ ଯାହା ସିରିୟସ୍ ବିଜନେସ୍ ଟକ୍ ଆଗରୁ ଡିପ୍ଲୋମାସିରେ ଏସବୁ ଗୋଟେ ଗୋଟେ ପ୍ରୋସେସ୍, ଯେଉଁଭଳି ଭାବରେ ପ୍ରକୃତରେ ଏଇ ଯେଉଁ ମହାଭାରତର ଅର୍ଜୁନ କଥା କୁହାଗଲା, ଜୟଶଙ୍କର ହେଉଛନ୍ତି ପ୍ରକୃତରେ ଅର୍ଜୁନ। ମୋଦି ଯଦି ପ୍ରଧାନମନ୍ତ୍ରୀ, ଜୟଶଙ୍କର ପୁରା ଷ୍ଟ୍ରାଟେଜି ତିଆରି କରିଛନ୍ତି, କଲଚରାଲ ଡିପ୍ଲୋମାସି, ଡିନର ଡିପ୍ଲୋମାସି, ବର୍ତ୍ତମାନ ଫ୍ଲାଗସିପ୍ ଡିପ୍ଲୋମାସି, ଯେଉଁଭଳି ଭାବରେ ଅପ୍ଟିକ୍ସ କଥା କହୁଛୁ, ଏଗୁଡ଼ା ସବୁ କ୍ୟାମେରା ପାଇଁ କରାଯାଉଛି। କିନ୍ତୁ ସିରିୟସ୍ ବିଜନେସ୍ ଟକ୍କୁ ଯଦି ଆସିବା, ସେତେବେଳେ ଆପଣ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି କ'ଣ କ'ଣ ସବୁ ଆଲୋଚନା ହେବ, ତାକୁ ଅପେକ୍ଷା କରିବା। କିନ୍ତୁ ଏ ଯେଉଁ ଇନଫର୍ମାଲ ଟକ୍ରେ ଏଇ ଯେଉଁ ଡିପ୍ଲୋମାଟିକ୍ ୱେରେ ଭାରତର କଲଚରକୁ, 1700 ବର୍ଷ ପୁରୁଣା ସମ୍ପର୍କ ଭାରତ ଓ ଚୀନର, ତାକୁ ମଧ୍ୟ ମୋଦି ବୁଝାଇଲେ। ଜିନପିଙ୍ଗଙ୍କ ସହିତ ଆଇସ୍କ୍ରିମ୍ ଖାଇଲେ, ଚାହା କଫି ପିଇଲେ। ଯେଉଁ ଆମେ ଟୋଟାଲ ଯେଉଁ ମେନୁ ଗୁଡ଼ିକ ସବୁ ଦେଖାଉଥିଲୁ, ସେସବୁ ମେନୁ ଗୁଡ଼ିକ ଜିନପିଙ୍ଗ ଖାଇଛନ୍ତି। ଲୋବଷ୍ଟର କଥା କୁହନ୍ତୁ ବା ସମ୍ବର କଥା କୁହନ୍ତୁ, ଯେଉଁଭଳିଆ ଟିପିକାଲ ସାଉଥ ଇଣ୍ଡିଆନ୍, କେରଳ, ଆନ୍ଧ୍ର ଓ ତାମିଲନାଡ଼ୁର କୁଜିନ୍, ବେଷ୍ଟ କୁଜିନ୍ ତାଙ୍କୁ ଦିଆଗଲା। ଅର୍ଥାତ୍ ମୋଦି ସବୁ ପ୍ରକାର ଆତିଥେୟତା ଠାରୁ ଆରମ୍ଭ କରି ଜିନପିଙ୍ଗର ସବୁ ଖିଆଲ ରଖିଲେ। ବର୍ତ୍ତମାନ ଆସିବା ବିଜନେସ୍ ଟକ୍କୁ। ସମସ୍ତଙ୍କର ଅପେକ୍ଷା କ'ଣ ଆଲୋଚନା ହେବ? ସାଇବର ସିକ୍ୟୁରିଟି ଆଲୋଚନା ହେବ, ଡୋକଲାମ ଆଲୋଚନା ହେବ, ସେଇଭଳି ଭାବରେ ଇମରାନକୁ କ'ଣ କହିବେ? କାରଣ ଦେଖନ୍ତୁ, ଯେଉଁଭଳି ଭାବରେ ଚାଇନାର ଡିପ୍ଲୋମାଟିକ୍ ରିଲେସନସିପ୍ ରହିଛି, ବିଦେଶ ନୀତି ରହିଛି, ଭାରତ ସହିତ, ତାହା କାହାକୁ ଅଛପା ନାହିଁ। ଯେଉଁଭଳି ଭାବରେ ଆମେ ଆଲୋଚନା କରୁଥିଲୁ ବିଦେଶ ନୀତି ବିଶେଷଜ୍ଞ ପ୍ରଫେସର ଚିନ୍ତାମଣି ମହାପାତ୍ରଙ୍କ ସହିତ, ସେଭଳି ଭାବରେ ଡକ୍ଟର ନିହାର ଦାସ, ଅଶୋକ ବେରିଆ, ଏମାନଙ୍କ ସହିତ ଯାହା ଆଲୋଚନା କରୁଥିଲୁ, ସେମାନଙ୍କର କହିବା କଥା ହେଉଛି ଟ୍ରଷ୍ଟ ବିଲ୍ଡିଂ। ଅମରେନ୍ଦ୍ର ଖଟୁଆ ମଧ୍ୟ ଥିଲେ ଆମ ସହିତ। ଟ୍ରଷ୍ଟ ବିଲ୍ଡିଂ ଅର୍ଥାତ୍ ଉଭୟ ଦେଶ ମଧ୍ୟରେ ଆଇସ୍ ବ୍ରେକ୍ ହେଇଛି। ଯେଉଁଭଳିଆ ଏଇଟା ହେଉଛି ଦ୍ୱିତୀୟ ଇନଫର୍ମାଲ ଟକ୍। ଏଇ ଇନଫର୍ମାଲ ଟକ୍ରେ ଯେଉଁଭଳି ଭାବରେ କିଛି ବିଜନେସ୍ ସେମିତି ସିଡ୍ୟୁଲ୍ କିଛି ନଥାଏ, ପ୍ରଥମ ଦିନ କିଛି ସିଡ୍ୟୁଲ୍ ନଥିଲା, କିନ୍ତୁ ତାକୁ ବହୁତ କେୟାରଫୁଲି ଜୟଶଙ୍କର ହ୍ୟାଣ୍ଡେଲ୍ କରିଛନ୍ତି। ବର୍ତ୍ତମାନ ବିଜନେସ୍ ଟକ୍ରେ କ'ଣ କ'ଣ ହେବ ତାକୁ ସମସ୍ତଙ୍କର ଅପେକ୍ଷା ରହିବ। ଲଗାତାର ଦେଖୁଥାନ୍ତୁ ଏଇ ଯେଉଁ ମହା କଭରେଜ ମୋଦି ଜିନପିଙ୍ଗଙ୍କର, ଆଉ ଆମେ ପରବର୍ତ୍ତୀ ବୁଲେଟିନ୍ରେ ଆପଣଙ୍କୁ ଦେବୁ ସୋ କ'ଣ ରହିଛି ତାଙ୍କର ବିଜନେସ୍ ଟକ୍ ଉପରେ ରହିଛି, କ'ଣ ରହିଛି, ଆଉ ବିଶେଷ କରି କ'ଣ ରହିଛି ସିକ୍ୟୁରିଟିକୁ ନେଇକି। ରାଧେଶ୍ୟାମ, ଏ ନେଇକରି ଆପଣ ମଧ୍ୟ ନିଜେ ମଧ୍ୟ ପୁରା ଲଗାତାର ଭାବରେ ଏଇ କଭରେଜରେ ଯୋଡ଼ି ଆସୁଛନ୍ତି, ଆଉ ଦର୍ଶକମାନଙ୍କୁ ଦେଖେଇବା ପରବର୍ତ୍ତୀ ବୁଲେଟିନରେ। ରାଧେଶ୍ୟାମ।
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ହେମନ୍ତ କୁମାର, ଆମ ଇନପୁଟ୍ ହେଡ୍, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ତେବେ ବର୍ତ୍ତମାନ ଏହା ମଧ୍ୟ ଦେଖାଯାଇଛି ଯେ ଭାରତରେ ଯେତେବେଳେ କି ସଭ୍ୟତାକୁ ନେଇ ବେଶ ଚର୍ଚ୍ଚା, ତେବେ ଦକ୍ଷିଣ ଭାରତରେ ଜିନପିଙ୍ଗଙ୍କର ଏଭଳି ସ୍ୱାଗତ କାର୍ଯ୍ୟକ୍ରମକୁ ଯାଇ ଯେଭଳି ଆୟୋଜନ କରାଯାଇଛି ତାକୁ ନେଇ ବିଶ୍ୱର ନଜର ରହିଛି। ତେବେ ଦୁଇ ନେତାଙ୍କ ଅନୌପଚାରିକ ଆଲୋଚନା ଭିତରେ କ'ଣ କ'ଣ ପ୍ରସଙ୍ଗ ସ୍ଥାନ ପାଉଛି ତାହା ଆଜି ବୋଧହୁଏ ସବୁକିଛି ସ୍ପଷ୍ଟ ହୋଇଯିବ। ଏହା ସହିତ ମଧ୍ୟ ଆଜିର କିଛି ଚିତ୍ର ଯାହା ଦେଖିବାକୁ ମିଳୁଛି ଯେ ସମୁଦ୍ର କୂଳରେ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ୱଚ୍ଛତା ଅଭିଯାନକୁ ଜାରି ରଖିଛନ୍ତି, ନିଜେ ଜରି ସଂଗ୍ରହ କରୁଛନ୍ତି ଯାହାକି ଆବର୍ଜନା ପଡ଼ିଛି ସମୁଦ୍ର କୂଳରେ। ଏଭଳି ଗୋଟିଏ ବାର୍ତ୍ତା ମଧ୍ୟ ସମସ୍ତଙ୍କୁ ଗ୍ରହଣ ହେବା ଦରକାର, ସମସ୍ତେ ମଧ୍ୟ ଏହାକୁ ନେଇ ସଚେତନ ହେବା ଦରକାର। ତେବେ ଦୁଇଦିନିଆ ଭାରତ ଗସ୍ତରେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ, ତେବେ ଗତକାଲି ନୈଶ ଭୋଜନରେ ଚୀନ ରାଷ୍ଟ୍ରପତିଙ୍କୁ ଆପ୍ୟାୟିତ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସନ୍ଧ୍ୟା 7ଟାରେ ନୈଶ ଭୋଜି ଆରମ୍ଭ ହୋଇଥିଲା। ଚୀନ ରାଷ୍ଟ୍ରପତିଙ୍କ ପାଇଁ ସାଉଥ ଇଣ୍ଡିଆନ୍ ଥାଳି ପରସା ଯାଇଥିଲା। ରାଷ୍ଟ୍ରପତିଙ୍କ ଏହି ନନଭେଜ୍ ଥାଳି ପାଇଁ ସ୍ୱତନ୍ତ୍ର ନିର୍ଦ୍ଦେଶ ଦିଆଯାଇଥିଲା। ଜିନପିଙ୍ଗଙ୍କ ଥାଳିରେ ତାମିଲନାଡୁ, କେରଳ, ଆନ୍ଧ୍ରପ୍ରଦେଶର ବ୍ୟଞ୍ଜନ ସାମିଲ ହୋଇଥିଲା। ଏଥିରେ ସାମିଲ ଥିଲା ଥକ୍କଲି ରସମ, ମାଲାବାର ଲବଷ୍ଟର, କୋରି କେମ୍ବୁ, ମଟନ, ୟଲର ଥିଆଡୁ, ହାଇ ହାଲୱା, ବିରିୟାନୀ ଏବଂ ଇଣ୍ଡିଆନ୍ ବ୍ରେଡ୍, ଆଇସ୍କ୍ରିମ୍, ମସାଲା ଚାଟ୍ ଆଦି ସାମିଲ ରହିଥିଲା। ଏହି ଅବସରରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଥିଲେ ଏହି ଦୁଇ ନେତା। ମହାବଲୀପୁରମରେ ଦୁଇ ମହାବଳୀ ଦୁଇଦିନିଆ ଭାରତ ଗସ୍ତରେ ଅଛନ୍ତି ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ। ଆଜି ଦୁଇ ନେତାଙ୍କ ଅନୌପଚାରିକ ଆଲୋଚନା ହେବ। ଫୋକସ୍ରେ ରହିବ ଆତଙ୍କବାଦ, ପୁଞ୍ଜିନିବେଶ, ସୀମା ବିବାଦ। କାଶ୍ମୀର ନେଇ ଭାରତ ଚୀନ ମଧ୍ୟରେ ମତଭେଦ ସୃଷ୍ଟି ହୋଇଥିବା ବେଳେ ଜିନପିଙ୍ଗଙ୍କ ଭାରତ ଗସ୍ତ ଅନ୍ତରାଷ୍ଟ୍ରୀୟ ରାଜନୀତିକୁ ଉଷ୍ମ କରିଛି। ଜିନପିଙ୍ଗ ଏବଂ ମୋଦିଙ୍କ ମଧ୍ୟରେ ହେବାକୁ ଥିବା କଥାବାର୍ତ୍ତା ଉପରେ ବିଶ୍ୱ ସମୁଦାୟ ନଜର ରଖିଛନ୍ତି ଏବଂ ଦୁଇ ନେତା କ'ଣ ଆଲୋଚନା କରୁଛନ୍ତି ତାକୁ ଆମେରିକା ଏବଂ ପାକିସ୍ତାନ ଉତ୍ସୁକତାର ସହ ଚାହିଁ ରହିଛନ୍ତି। ଆଲୋଚନା ପରେ ଦୁଇ ନେତା ମିଳିତ ବିବୃତ୍ତି ଜାରି କରିବେ। ତେବେ ଗତକାଲି ପ୍ରଥମ ଦିନରେ ଦୁଇ ରାଷ୍ଟ୍ରର ନେତା ଭାରତୀୟ ପ୍ରାଚୀନ ସଭ୍ୟତାକୁ ବୁଲି ଦେଖିଛନ୍ତି। ତାମିଲନାଡୁର ମହାବଲୀପୁରମରେ ଜିନପିଙ୍ଗ ପହଞ୍ଚିବା ପରେ ତାଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ପାରମ୍ପରିକ ବାଦ୍ୟଯନ୍ତ୍ର ଏବଂ ଘଣ୍ଟ ଘଣ୍ଟାରେ ପ୍ରକମ୍ପିତ ହୋଇ ଉଠିଥିଲା ପରିବେଶ। ଉଭୟ ନେତାଙ୍କ ମଧ୍ୟରେ ହେବାକୁ ଥିବା ଅନୌପଚାରିକ ଆଲୋଚନାର ନିଷ୍କର୍ଷ ଉପରେ ଏବେ ସମଗ୍ର ବିଶ୍ୱ ନଜର ରଖିଛି।